ଆଜ୍ଞା ନମସ୍କାର, ମୁଇଁ ଦେବେନ୍ଦ୍ର କୁମାର ଭିତ୍ରିଆ, ଫ୍ରିଲାନ୍ସ ଜର୍ଣ୍ଣାଲିଷ୍ଟ ସୁନ୍ଦରଗଡ଼ର। ଫେର୍ ଆଇଯାଇଛେ ଆପଣମାନଙ୍କ ସାମ୍ନାଥି କିଛି ନୂଆ ତଥ୍ୟ ନେଇକିରି, ନୂଆ ଖବର ନେଇକିରି। ଆପଣମାନେ ତ ଜାଣିଛନ୍ ଯେନ୍ତାକି ବିଭିନ୍ନ ଖବର ବିଭିନ୍ନ ସମୟ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରସି। ଆଜ ଗୋଟେ ହେନ୍ତା ଖବର ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଯେନ୍ତା ମୁଇଁ ଆପଣକେ ବିଭିନ୍ନ ସମୟରେ କହିଛେଁ ଯେ ସୁନ୍ଦରଗଡ଼ଟା ମାନେ ପୁଞ୍ଜିପତିମାନଙ୍କର କବ୍ଜାରେ ସବୁବେଲେ ରହିଛେ। ଆଉ ଇନେ କେନ୍ତା ମାନେ ଧନୀ ଲୋକକେ, ପୁଞ୍ଜିପତିମାନକେ କେନ୍ତା ଫାଇଦା ପହଞ୍ଚାଯିବା, ପ୍ରଶାସନ ବି ସେଥିର୍ଲାଗି ଆଗଭର ରହେସି। ମାନେ କମ୍ପାରିଜନ୍ ତାର୍ ସାଙ୍ଗେ ଯଦି ସାଧାରଣ ଲୋକକେ କରାଯିବା, ଯେନ୍ ବେକାର ଯୁବକମାନକେ କରାଯିବା, ସେଲେ ସେମାନଙ୍କର ଲାଗି ମାନେ ପ୍ରଶାସନ କମ୍ ଚିନ୍ତିତ ଥିସି ବାଗିର୍ ଜଣା ପଡ଼୍ସି। ଆଜ ଏଥିର୍ଲାଗି କଥାଟା କହୁଛେଁ ବନ୍ଧୁଗଣ ଯେ କିଛି ବରଷ ଆଗରୁ, ମାନେ 1.5 ବରଷ ନୁ 2 ବରଷ ଆଗରୁ, ମାନେ କିରେଇ ପଞ୍ଚାୟତର ଯେନ୍ଟାକି ଆପଣ ସୁନ୍ଦରଗଡ଼ ଢୁକଲା ବେଲେ ଦେଖିବେ ଯେ ମାନେ ପାରିଜାତ ପାର୍କ ପାଖେ କିଛି ଦୋକାନ ଘର ତିଆରି ହେଇଥିଲା। ପ୍ରାୟ 55ଟା ଦୋକାନ ତିଆରି ହେଇଛେ, ନିଶ୍ଚିତ ଭାବରେ ଆପଣ ଜାଣିଥିବେ। ଆଉ 1.5-2 ବରଷ ଆଗରୁ ସେଥିର୍ଲାଗି ମାନେ ଆପ୍ଲିକେସନ୍ ବି ପକାଲେ ଲୋକମାନେ। ଗଭର୍ଣ୍ଣମେଣ୍ଟ ଯେହେତୁ କହେଲା, କିରେଇ ପଞ୍ଚାୟତ ଆଡ଼ୁ ସେଟା ହେଇଥିଲା, ସଦର ବ୍ଲକ ବାଲେ କରିଥିଲେ, ସଦର ବ୍ଲକ ବାଲେ ଆହ୍ୱାନ କଲେ ଆପ୍ଲିକେସନ୍, ଆଉ ଲୋକମାନେ ପକେଇଥିଲେ। ସେଥିର୍ଲାଗି କିଛି ସିକ୍ୟୁରିଟି ମନି ବି ଦେଇଥିଲେ। ଆଉ 55ଟା ଦୋକାନର ଆଶାରେ ଲୋକମାନେ ଆପ୍ଲିକେସନ୍ ପକେଇଥିଲେ। ସେତେବେଳେ ଗୋଟେ ଅଲଗା କଲେକ୍ଟର ଥିଲେ। ଆଉ ତାର ବାଦ ସେଟା ଯେହେତୁ ତାନୁ ଫେର୍ ସେଟା ଲଟେରୀ ହେବାର କଥା, ୟା ଯାହା ଦରକାର ୟା ଯିଏ ପାଇବା, ସେଟା ତାର ଗୋଟେ ପ୍ରକ୍ରିୟା କରିକିରି ସେଟା ଦେବାର ଥିଲା ଦୋକାନ। କିନ୍ତୁ ଦର୍ଶକ ବନ୍ଧୁ, ତାନୁ ଇତିମଧ୍ୟରେ ମାନେ ଜିଲ୍ଲାପାଳ ଯେହେତୁ ଚେଞ୍ଜ ହେଇଗଲେ, ନୂଆ ଜିଲ୍ଲାପାଳ ଆସିଲେ ବେଲେ ସେଟାକେ ଆଉ ମାନେ ଥଣ୍ଡା ବସ୍ତାରେ ପକେଇ ଦିଆଗଲା। ଆଉ କିଛି ଦିନ ଆଗରୁ, ମାନେ ମାସେ 2 ମାସ ଆଗରୁ ସେଟାକେ ମାନେ ଏଖେନ୍ ପଇସା ରିଟର୍ନ କରି ଦିଆଯାଇଛେ, ସେ ସବୁ ଆପ୍ଲିକେସନ୍ ସବୁ କ୍ୟାନସେଲ୍ କରି ଦିଆଯାଇଛେ। ଆଉ ଲୋକମାନକେ ଯେମାନେ ପକେଇଥିଲେ ସେ ସମୟରେ ସେ ପଇସା ସବୁ ରିଟର୍ନ କରି ଦିଆଯାଉଛେ। ଗୋଟେ ଗୋଟେ ସମସ୍ତେ ବି ନିହା ନେଇ ସାରନ୍ ସେଟା, କାହିଁକି ସେ ଆକାଉଣ୍ଟରେ ହିଁ ଜମା ହେବା ସେ ଲୋକ ଯିଏ ପକେଇଥିଲା ସେ ଟାଇମ୍ରେ। ଦେଖୁନ୍, ମୁଇଁ ଇ କଥାଟା ଆଜ କାଁଜେ କହୁଛେଁ, କାହିଁକି ଫେର୍ ଇ ଯେନ୍ ଗତ 19 ତାରିଖ ଦିନ ସେଇ 55ଟା ଦୋକାନ ଲାଗି ଫେର୍ ମାନେ ଆପ୍ଲିକେସନ୍ ଆହ୍ୱାନ କରାଯାଇଛେ। 28ଟା ଦୋକାନ ସେଟା ରଖାହେଇଛେ ରିଜର୍ଭ କ୍ୟାଟେଗୋରୀରେ, ଆଉ 27ଟା ଦୋକାନ ଯେନ୍ଟାକି ଓପନ ଅକ୍ସନ୍ ହେବା କହିକିରି ଯେନ୍ଟାକି ଏଖେନ୍ ପ୍ରଶାସନ କହୁଛେ। ଆଉ ଇ ଅକ୍ସନ୍ ଆଉ ଇ ଯେନ୍ ଏଖେନ୍ ଦୋକାନ କରାର କଥା କିଏ ବୁଝୁଛେ? ଯେନ୍ଟାକି ଜିଲ୍ଲା ପରିଷଦ। ଜିଲ୍ଲା ପରିଷଦ ଏଖେନ୍ ଇଟା ଯେନ୍ଟାକି ପଞ୍ଚାୟତି ରାଜ ଆଉ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ଯେନ୍ ଅଛନ୍, ସେଟା ମାନେ ତାର ଅଣ୍ଡରରେ ଆମର ଜିଲ୍ଲା ପରିଷଦ ଅଛେ। ଆଉ ଜିଲ୍ଲା ପରିଷଦ ହିଁ ଏଖେନ୍ ମାନେ ଇଟା ଇ ଦୋକାନ ସବୁର ମାନେ ଆବଣ୍ଟନ ପ୍ରକ୍ରିୟା କରୁଛେ। ଆଉ ସେଥିର୍ଲାଗି ଯେନ୍ତା ମୁଇଁ କହିଲି, ଏଇ ଗତ 19 ତାରିଖ ଦିନ ମାନେ ଇଏ ହେଇଛେ, ଆପଣଙ୍କର ଆପ୍ଲିକେସନ୍ ଦିଅ କହିକିରି ନୋଟିଫିକେସନ୍ ହେଇଛେ। ଆଉ ସେଟା sundargarh.nic.inରେ ବି ତାର ବିଭିନ୍ନ ବିଷୟବସ୍ତୁ ବାହାରିଛେ। ଆପଣମାନେ ନିଶ୍ଚିତ ଭାବରେ ସେ ଆପ୍ଲିକେସନ୍ ଫର୍ମ ସେନୁ ଡାଉନଲୋଡ଼ କରିପାରିବେ। କିନ୍ତୁ ଦେଖୁନ୍ ଦର୍ଶକ ବନ୍ଧୁ, ଇନେ ସେ ଯେନ୍ ସବୁ ଡକୁମେଣ୍ଟ ମଗା ହେଇଛେ, ଆଧାର କାର୍ଡ଼ନୁ ନେଇକିରି ଆପଣଙ୍କର ରେସିଡେନ୍ସ ସାର୍ଟିଫିକେଟ୍ ତକ୍ ସବୁ ମଗା ହେଇଛେ, ସବୁ ଠିକ୍ କଥା, ଯେନ୍ଟା ପ୍ରକ୍ରିୟା ହିସାବ ଥି। କିନ୍ତୁ ଯେହେତୁ ଗତ ଥର ଯେନ୍ତା ମାନେ ଗୋଟେ ଅଲଗା ଜିଲ୍ଲାପାଳ ଥିଲେ, ସେତେବେଳେ ଯେତେବେଳେ ଆପଣମାନେ ଏଇଟା ପ୍ରଶାସନ ଯେତେବେଳେ ଆପ୍ଲିକେସନ୍ ଆହ୍ୱାନ କଲା, ନିଶ୍ଚିତ ଭାବରେ ଆପଣମାନେ ଆପ୍ଲିକେସନ୍ ଦେଇଥିଲେ, ଆମ ସୁନ୍ଦରଗଡ଼ର ଲୋକ ଆପ୍ଲିକେସନ୍ ଦେଇଥିଲେ ପଇସା ଦେଇକିରି। କିନ୍ତୁ ନୂଆ ଜିଲ୍ଲାପାଳ ଆଇଲେ ବେଲେ ଫେର୍ ସେଟାକେ ସ୍ଥଗିତ କରାଗଲା, କ୍ୟାନସେଲ୍ କରାଗଲା, ଆଉ ଏଖେନ୍ ନୂଆ ପ୍ରକ୍ରିୟା ଚାଲୁ କରାଗଲା। ବେଲେ ଇତିମଧ୍ୟରେ ଯଦି ଏଖେନ୍ ଇଲେକ୍ସନ୍ ଆସୁଛେ 2024, ଯଦି 2024 ଆଗରୁ ଫେର୍ ଯଦି ଜିଲ୍ଲାପାଳ ଚେଞ୍ଜ ହେଇଯିବେ, ହେଲେ ଫେର୍ କାଣା ଯେନ୍ ଏଖେନ୍ ଲୋକମାନେ ଯେନ୍ ଆପ୍ଲିକେସନ୍ ପକାବେ, ସେଟା ଫେର୍ କ୍ୟାନସେଲ୍ ହେଇଯିବା କାଁ? ତାର ଗୋଟେ ରୀତିମତ କିଛି ପ୍ରକ୍ରିୟା ନିନ କାଁ? ସରକାରୀ ପ୍ରକ୍ରିୟା ନିନ କାଁ? ମାନେ ଯେନ୍ ଜିଲ୍ଲାପାଳ ହେଲେ ତାଙ୍କର ହିସାବ ଥି କାମ କଲେ। ମାନେ ଇଟା ଦେଖୁନ୍, କିଛି ଗ୍ୟାରେଣ୍ଟି ନିନ ଯେ ଜିଲ୍ଲାପାଳ ଚେଞ୍ଜ ନି ହୁଅତ ଇଲେକ୍ସନ୍ ଆଗରୁ, ଆଉ ଇଟା ପ୍ରକ୍ରିୟା ଫେର୍ ନି ଥମିଯାଏ କହିକିରି। କିନ୍ତୁ ଇ ଅକ୍ସନ୍ରେ ଆପଣମାନେ ଇ ଅକ୍ସନ୍ ହଉ କି ଯେନ୍ତା ଦୁକାନୀ 55ଟା ଆବଣ୍ଟନ କହୁନ୍, କିରେଇ ପଞ୍ଚାୟତରେ ଯେନ୍ଟା ଅଛେ, ସେଟା ଗୋଟେ କ୍ୟାଟେଗୋରାଇଜ୍ କରାଯାଇଛେ, ଯେନ୍ଟାକି ଆପଣଙ୍କର ମାନେ ହ୍ୟାଣ୍ଡିକ୍ୟାପ୍ ଲୋକନୁ ନେଇକରି ମାନେ ଇକୋନୋମିକାଲ ବ୍ୟାକୱାର୍ଡ଼ କ୍ଲାସେସ୍ ଯେନ୍ଟାକି ଅଛନ୍, ଅତି ଗରିବ ଶ୍ରେଣୀୟ ଲୋକ, ତାଙ୍କର ଲାଗି ବି କିଛି ଦିଆଯାଇଛେ, ରିଜର୍ଭ କରାହେଇଛେ। ତାନୁ ଆପଣଙ୍କର SHG ମାନକେ ବି କିଛି ସେନୁ ଦିଆଯିବା କହିକିରି ସେଟା ଘୋଷଣା କରାଯାଇଛେ, ଯେନ୍ଟାକି ନୋଟିଫିକେସନ୍ ହେଇଛେ। କିନ୍ତୁ ତାର ସାଙ୍ଗେ ସାଙ୍ଗେ 27ଟା ଦୋକାନ ଅକ୍ସନ୍ କରାଯିବା କହିକିରି ମାନେ କୁହାଯାଇଛି। 27ଟା ଦୋକାନ ଅକ୍ସନ୍, ଯେନ୍ଟାକି ରିଜର୍ଭ କ୍ୟାଟେଗୋରୀ ଯେନ୍ଟା ଅଛେ, ରିଜର୍ଭ କ୍ୟାଟେଗୋରୀ ଲାଗି 30,000 ଟଙ୍କା ଆପଣଙ୍କର ସିକ୍ୟୁରିଟି ମନି, ଆଉ ଯେନ୍ଟାକି ଓପନ ଅକ୍ସନ୍ ହେବା ସେଥିର୍ଲାଗି 60,000 ଟଙ୍କା ସିକ୍ୟୁରିଟି ମନି ମାନେ ଆହ୍ୱାନ କରାଯାଇଛେ। ଆପଣ ଦେଖୁନ୍, ଆମେ ସବୁବେଲେ କହୁଛୁ ଯେ ସୁନ୍ଦରଗଡ଼ର ଯେନ୍ ବେକାର ଯୁବକ ଯୁବତୀ ଅଛନ୍, ସେମାନେ କେନ୍ତା ଆକାରରେ ନିଜର ପ୍ରତିପୋଷଣ କରିପାରବେ, ନିଜର ଗୋଡ଼େ କେନ୍ତା ଠିଆ ହେଇପାରବେ କହିକିରି ବିଭିନ୍ନ ଜାଗାରେ ସରକାର ମେ ବି ଦୋକାନ ସବୁ ତିଆରି କରୁଛନ୍ ଯେ ଏଇଟା ମାନେ ସେମାନେ ଦେବେ କହିକିରି, ବେକାର ଯୁବକ ମାନେ ପାଇପାରବେ କହିକିରି। କିନ୍ତୁ ଆକ୍ଚୁଆଲି ହଉଛେ କାଣା ଦେଖୁନ୍। ଆକ୍ଚୁଆଲି ଦେଖୁନ୍, ପୁଞ୍ଜିପତିର କଥା ମୁଇଁ କାଁଜେ କହିଲି, ପୁଞ୍ଜିବାଦର କଥା କାଁଜେ କହିଲି। ଯେନ୍ତା ରଙ୍ଗାଢିପା ଛକରେ ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ଇଲିଗାଲ ଭାବେ ପୁଞ୍ଜିପତି ମାନେ ତିଆରି କରିଦେଲେ ଦୋକାନ ଘର ସବୁ। ଆପଣମାନେ ଦହ ଦହ ପ୍ରଶାସନର ସାମ୍ନା ଥି, ପ୍ରଶାସନର ନାକ ତଲେ, ଯେନେ ଜିଲ୍ଲାପାଳ ବି ଯିବାର ଆସିବାର କରୁଛନ୍, ଯେନ୍ ମେନ୍ ରୋଡ ଥି, ସେନେ ଦହ ଦହ ସରକାରୀ ବାସଭବନ, ଏକ୍ସାଇଜ ସୁପରିଟେଣ୍ଡେଣ୍ଟଙ୍କର ସରକାରୀ ବାସଭବନ ଭାଙ୍ଗିକିରି ଗୋଟେ ମାର୍କେଟ କମ୍ପ୍ଲେକ୍ସ ଯେନ୍ ତିଆରି କରାହେଇଥିଲା, ମାର୍କେଟ ସେଡ୍ ତିଆରି ହେଇଥିଲା ଲକ୍ଷ ଲକ୍ଷ ଟଙ୍କାରେ, ସେ ସବୁକେ ଧୂଲିସାତ କରିକିରି କେହି ପୁଞ୍ଜିପତି ଆଉ କିଛି ଖଳ ପ୍ରକୃତିର ସରକାରୀ ଅଧିକାରୀ ମିଶିକିରି ରଙ୍ଗାଡିପା ଛକ ଥି ଦୋକାନ ଘର ନିର୍ମାଣ କରିଦେଲା, ନିଜେ ନିଜେ ଭାଗ ବଣ୍ଟା ହେଇଗଲେ। ଆଉ ଯେତେବେଳେ ତାର ବାଦ ଏଖେନ୍ ସରକାର ଯେନ୍ଟା ନିର୍ମାଣ କରିଛନ୍, ପ୍ରଶାସନ ଯେନ୍ଟା 55ଟା ଦୋକାନ ନିର୍ମାଣ ହେଇ କରିଛନ୍, ସେ ଦୋକାନ ସବୁକେ ଦେଖୁନ୍, ଆବଣ୍ଟନ ପ୍ରକ୍ରିୟା ଦ୍ୱିତୀୟ ଥର ଲାଗି ହଉଛି, କିନ୍ତୁ ସେ ଆବଣ୍ଟନ କେବେ ସକ୍ସେସ୍ ହେବା? ତାର ବାଦ ଦିନ ପୁଞ୍ଜିପତି ମାନଙ୍କର କଥା କାଁଜେ କହୁଛେଁ। ଏଖେନ୍ ଦେଖୁନ୍, ଯଦି ଏଇଟା ଆପଣ ମାନେ ସରକାର ବନାଲା, ଠିକ୍ ଅଛେ, ସରକାର ଯଦି ଯିଏ ଯିଏ ଆହ୍ୱାନ କରୁଛନ୍, ପୁରା ପିଓରଲି ସୁନ୍ଦରଗଡ଼ର ଲୋକ ଆହ୍ୱାନ କରୁନ୍ କହେତା, ଯେନ୍ଟାକି ରେସିଡେନ୍ସ ସାର୍ଟିଫିକେଟ୍ ମାଗିଛେ ଗଭର୍ଣ୍ଣମେଣ୍ଟ। ଆଉ ରେସିଡେନ୍ସ ସାର୍ଟିଫିକେଟଟା ନିଶ୍ଚିତ ଭାବରେ ରେସିଡେନ୍ସ ସାର୍ଟିଫିକେଟଟା ଆଜି ଡେଟ୍ ଥି ମାନେ ତିଆରି କରବାରଟା କିଛି ବଡ଼ କଥା ନୁହେଁ ବନ୍ଧୁଗଣ। ଯେନ୍ଟାକି ଅଣ ଓଡ଼ିଆ ଲୋକ ବି ଇନେ ଆସିକିରି ରହୁଛନ୍ ଆଉ ସେମାନେ ଆମର ଆଁଖ ସାମ୍ନା ବି ଦେଖୁଛୁଁ ଯେ ସେମାନେ ରେସିଡେନ୍ସ ସାର୍ଟିଫିକେଟ୍ ଆରାମସେ ତିଆରି କରି ପକଉଛନ୍, ସୁନ୍ଦରଗଡ଼ରେ ରହୁଛୁଁ କହିକିରି। ଆଉ ନିଶ୍ଚିତ ଭାବରେ ଯେ ମାନେ ଯାହାର ନେ ପଇସା ବେଶୀ ଥିବା, ଏଇ ଯେନ୍ ବିଶେଷତଃ ଏଇ ଯେନ୍ 27ଟା ଦୋକାନ ଅଛି, ନିଶ୍ଚିତ ଭାବରେ ସେମାନେ ନେବେ। ବେଲେ ପ୍ରଶାସନ ଇନେ ଉତ୍ତର ଦଉ ଯେ ପ୍ରଶାସନ ଆକ୍ଚୁଆଲି ଚାହୁଁଛେ କାଣା। ପ୍ରଶାସନ ଚାହୁଁଛେ ଯେ ଯେନ୍ ବେକାର ଯୁବକ ଯୁବତୀ ଅଛନ୍, ସେମାନେ ଯଦି ଯିଏ ନିଜେ ଇଚ୍ଛୁକ ଅଛେ ଯେ ନିଜେ ଦୋକାନ କରବା କହିକିରି, ସେ ତାକେ ଦୋକାନ ଦେଇକା ଯେ ଦୋକାନ ଘର ଦେଇକା ଯେ ଇଚ୍ଛୁକ ଅଛେ ପ୍ରଶାସନ, କି ଯେନ୍ ପୁଞ୍ଜିପତି ମାନେ ଯେନ୍ ମାନେ କି ପଇସା ବହୁତ ଅଛେ, ସେମାନେ ଇ ଅକ୍ସନ୍ ମାନେ ଓପନ ଅକ୍ସନରେ ଆଇବେ ଆଉ ଓପନ ଅକ୍ସନରେ ଯେତେ ଯେତେ ପଇସା ହାଁକବେ, ଯେନ୍ଟାକି ସାଧାରଣ ଲୋକର ମାନେ କ୍ୟାପାବିଲିଟି ବାହାରେ ଆଏ, ମାନେ ତାର ପହଞ୍ଚ ବାହାରେ ଆଏ, ହେତ୍କି ହାଇରେ ନେଇଯିବେ, ଅକ୍ସନ୍ ହେଇଯିବା ସେ ଦୋକାନ ସବୁ। କିନ୍ତୁ ଆପଣ ଜାଣୁଛନ୍ ଯେ କେହି ଧନୀ ବ୍ୟକ୍ତି ସେନେ ଦୋକାନ ନି କରେ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେ ମୁଇଁ ଲେଖିକିରି ଦେଇ ଦଉଛେ ଆପଣମାନକେ, ଯଦି କିଏ କହିବେ ହେଲେ କମେଣ୍ଟରେ ବି, ଯେ ଆଗାମୀ ଦିନରେ ଦେଖିବେ ଯେନ୍ ଅକ୍ସନରେ ହେଇଥିବା ଦୋକାନ ସବୁ, ସେଟା ନିଶ୍ଚିତ ଭାବରେ ସେଟା ଆଗାମୀ ଦିନରେ ଭଡ଼ା ଥି ଲଗେଇଦେବେ। କାହିଁକି ପୂର୍ବରୁ ଯେନ୍ତାକି ବିଭିନ୍ନ ଜାଗାରେ ସହରର ମାନେ ପୌରପାଳିକା ନିର୍ମାଣ କରିଥିଲା ସେସବୁ ଯେନ୍ ସବୁ ଦୋକାନ, ସେ ସବୁ ଦୋକାନ ସେମାନେ ପୌରପାଳିକା 1000 କି 2000 ଭଡ଼ା ପାଉଥିଲା, କିନ୍ତୁ ସେ ଭଡ଼ା ଦେଇ ଦଉଥିଲେ। ସେ ଯିଏ ଯାହାର ନାଁରେ ଦୋକାନ ଅଛି, ଅନ୍ୟକେ ଭଡ଼ା ଆକାରରେ ସେମାନେ ଲଗେଇ ଦଉଥିଲେ, ତାଙ୍କନୁ 5000 6000 ଭଡ଼ା ନେଉଥିଲେ। ଏଇଟା ନିଶ୍ଚିତ ଭାବରେ ସମସ୍ତେ ନିଶ୍ଚୟ ଜାନିଛନ୍। କିନ୍ତୁ ହେଲେ ବି କେହି କିନ୍ତୁ ପୌରପାଳିକା ସେତେବେଳେ ପଇସା ପାଉଥିଲା 1000 କି 2000, ସେଟା ବି ବହୁତ ଲୋକ ଏଖେନ୍ ଯାଏ ବି ନି ଦେବାର ଭଡ଼ା ପୌରପାଳିକାକେ। ଆଉ ପୌରପାଳିକା କହୁଛି ଯେ ଆମର ଇକୋନୋମିକ୍ କଣ୍ଡିସନ୍ ବହୁତ ଖରାପ କହିକିରି। କେନ୍ତା ଖରାପ ନି, ଆପଣମାନେ ତ ପଇସା ବି କଲେକ୍ସନ୍ ନି କରବାର ଦୋକାନ ମାନଙ୍କରନୁ। ସେଟା ତ ଦୁସରା କଥା, ସେଟା ପୌରପାଳିକାର କଥା ହେ। କିନ୍ତୁ ବନ୍ଧୁଗଣ, ଏଇଟା ଆମର ସୁନ୍ଦରଗଡ଼ର ଚିରାଚରିତ କଥା ହେ ଯେ ଦୋକାନ ଘର ଗରା ନିର୍ମାଣ ହେଉଛି, କେନେ ଇଲିଗାଲି ନିର୍ମାଣ ହେଉଛି, କେନେ ସରକାର ନିର୍ମାଣ କରୁଛନ୍। ଯେନ୍ଟାକି ଆପଣଙ୍କର NKK ପାଖରେ ଦୋକାନ ସବୁ ତିଆରି ହେଲା, ବିଭିନ୍ନ ଦୋକାନ ହେଲା, ଯେନ୍ ଦୋକାନ ସବୁ ଆପଣଙ୍କର ପୁରୁଣା ପ୍ରାଇଭେଟ ବସଷ୍ଟାଣ୍ଡ ପାଖାପାଖି ହେଲା, ଏଇ ଷ୍ଟାଡିୟମ ଛକ ଯେନ୍ ଦୋକାନ ଗୁଡ଼ାକେ ଉଠାଗଲା, ତାଙ୍କେ ଥଇଥାନ କରାଗଲା କହିକିରି କୁହାଲା। ନିଶ୍ଚିତ ଭାବରେ କୋର୍ଟ ପାଖେ ବି ଯେନ୍ ଦୋକାନ ଥିଲା କିଛିଟା, ତାଙ୍କେ ବି ଥଇଥାନ କରାହେଇଛେ। କିନ୍ତୁ ହେନେ ବି ଆପଣ ଯେ ଆଜିର ଡେଟ୍ ଦେଖୁନ୍ ଯେ ଯାହାର ଯାହାର ନାଁ ଥି ଦୋକାନ ଅଛେ ବନ୍ଧୁଗଣ, NKK ଛକର କଥା କହୁଛେ, ସେ ଦୋକାନ ଘର ମାନକେ ଆଜି ଡେଟ୍ ବି ଲୋକମାନେ ଭଡ଼ାରେ ଦେବାର ଚାଲୁ କରିଦେଲେ। ତାର ବାଦ ଯେନ୍ ଦୋକାନ ସବୁ ଭଡ଼ାରେ ଚାଲୁ କରିଦେଇଛନ୍, ସେଟା କଥା ନୁହେଁ, ଭଡ଼ାରେ ଅଲରେଡ଼ି ଦେଇ ଦେଇଛନ୍। ଆଉ ସେନୁ ପୌରପାଳିକାର ଅଧୀନରେ ସେ ଦୋକାନ ଅଛି, ଆଉ ପୌରପାଳିକା ପାଇବା 1000 କି 2000, କିନ୍ତୁ ସେ ଦୋକାନ ସବୁ ଭଡ଼ାରେ ଉଠିଛେ 5000, 6000, 7000ରେ। ଏଇଟା କେନ୍ ପ୍ରକାର କଥା ଏ ଦେଖୁନ୍ ଆପଣ, କେନ୍ ପ୍ରକାର ରିହାବିଲିଟେସନ୍ ସ୍କିମ୍ରେ ସେ ପୁରୁଣା ଦୋକାନୀ ମାନକେ ଦୋକାନ ଦେଇଛନ୍, ସେମାନେ ଭଡ଼ାରେ ଲଗେଇଛନ୍, ଆଉ ପୌରପାଳିକା ପାଉଛେ 1000 2000, ଆଉ ସେ ଲୋକ ଆରାମସେ ଘରେ ବସିକିରି 5ନୁ 6000 ଟଙ୍କା ଘରେ ବସିକିରି ଆରାମସେ ପାଉଛେ। ବୋଲେ ଆପଣମାନେ ଏ ଦୋକାନ ଭଡ଼ା ବିଜନେସ୍ କରିକି ଯେ ଗୋଟେ ଲୋକକେ ଦେଇଛନ୍ କି ସେ ନିଜେ ଦୋକାନ କରବା କହିକିରି ଦେଇଛନ୍, ଏଇଟା ପ୍ରଶ୍ନ ଉତ୍ତର ନିଶ୍ଚିତ ଭାବରେ ପୌରପାଳିକା ଆଉ ଜିଲ୍ଲା ପ୍ରଶାସନ ରଖବା କହିକିରି ମୋର ଆଶା ଅଛି। ତାର ବାଦ କିଛିଟା ଦୋକାନ ଯେହେତୁ ଯେତେବେଳେ ସେନେ ଉଚ୍ଚ ଅଧିକାରୀ ସେନେ ଥିଲେ, ମାନେ ବହୁତ ସରକାରୀ ଅଧିକାରୀ ନିଜର ନିଜର ମାନେ ଲୋକମାନକେ ବି ମାନେ ସେନେ ଦେଇ ଦେଇଛନ୍ ଦୋକାନ, ନିଜର ମାନେ ପାୱାରର ମିସ୍ୟୁଟିଲାଇଜେସନ୍ କରିକିରି। ଉଦାହରଣ ଅଛେ, ମୁଇଁ ଜାଣିଛେ ବି, ମାନେ ସେନେ ଦେଇ ଦେଇଛନ୍ ଏନକେ ଛକରେ ନିଜର ଚିହ୍ନା ପରିଚିତ ଲୋକକେ ବି ଦୋକାନ ଆବଣ୍ଟନ କରିଦେଇଛନ୍। ନିଶ୍ଚିତ ଭାବରେ ସେମାନେ ବେକାର ଥାଇପାରନ୍, କିନ୍ତୁ ଆପଣ ଦେଖୁନ୍ ସେନେ କେନ୍ତା ନିଜର ପାୱାର କେ ଦେଖେଇକିରି ସେମାନେ ଦୋକାନ ଆବଣ୍ଟନ କରିଛନ୍। ହେନ୍ତା ଇନେ ଦେଖୁନ୍, ଦେଖେନ୍ ଯେନ୍ 55ଟା ଦୋକାନର ଆମେ କଥା ହେମା, ଯେନ୍ଟାକି 55ଟା ଦୋକାନ ଯେନ୍ ହେଇଛେ ବନ୍ଧୁଗଣ, ଯେନ୍ତା କହିଲି କି 28ଟା ରିଜର୍ଭ କ୍ୟାଟେଗୋରୀ ଥି ଆଉ 27ଟା ଓପନ ଅକ୍ସନ୍ ହେବା। ଓପନ ଅକ୍ସନ୍ ହେବା ମାନେ ନିଶ୍ଚିତ ଭାବରେ ସେଟା ପୁଞ୍ଜିପତି ମାନେ ହେଇପାରବେ। କିନ୍ତୁ ଏଇଟା କିଛି ଲାଭ ଅଛେ କେଁ ବନ୍ଧୁଗଣ, ଯେ ସେମାନେ ମାନେ ବହୁତ ଉଚ୍ଚ ଦାମରେ ନେଇକିରି ଦୋକାନ ସବୁ ଭଡ଼ାରେ ଦେଇଦେବେ ଆଉ ସରକାର ପାଇବା କାଣା? ହେଲେ ଆପଣ କାଣା ଚାହୁଁଛନ୍, ମାନେ ସରକାର କାଣା ଚାହୁଁଛେ କି ଆମର ଜିଲ୍ଲା ପ୍ରଶାସନ କାଣା ଚାହୁଁଛେ, ଯେନ୍ ଇ ଯେନ୍ ଦୋକାନ ସବୁ ଯେନ୍ ଅକ୍ସନ୍ କରବା, ଏଇଟା ମାନେ ଗରିବ ଲୋକ ନି ପାଉ କହିକିରି, ଇନର ଯେନ୍ ବେକାର ଯୁବକ ଅଛେ ସେ ନି ପାଉ କହିକିରି, ହେଁ? ଆଉ ଯେନ୍ ଯଦି ଆପଣମାନେ ବେକାର ଦୋକାନ ସବୁ ତିଆରି କରୁଛନ୍, ସେନେ ବେକାର ଯୁବକ ଯୁବତୀ ମାନକେ କାଁଜେ ଥଇଥାନ ନି କରବା? ହଁ, ଆପଣ ଏଇଟା ଅକ୍ସନ୍ କାଁଜେ କରୁଛନ୍? ଆପଣ ତ ସିଧା କହିବେ ଯେ ଆପଣ ଭାଇ ଯିଏ ସୁନ୍ଦରଗଡ଼ ପରମାନେଣ୍ଟ ନାଗରିକ ଅଛେ, ଯିଏକି ଇନର ବାସିନ୍ଦା, ସ୍ଥାୟୀ ବାସିନ୍ଦା, ସେମାନେ ଆପଣ ଆପ୍ଲିକେସନ୍ ପକଉନ୍, ଆଉ ଏଇଟା ଲଟେରୀ ମାନେ ଯେନ୍ଟା ବି ଆପଣଙ୍କର ଆପ୍ଲିକେସନ୍ ଫିସ୍ ସେଟା ବି ନଉନ୍, ଆଉ ନିଶ୍ଚିତ ଭାବରେ ତାନୁ ଏଇଟା ଲଟେରୀ ମାଧ୍ୟମରେ, ମୋର ପ୍ରପୋଜାଲ, ଲଟେରୀ ମାଧ୍ୟମରେ ସେ ସବୁ ଦୋକାନ ସବୁ ଆବଣ୍ଟନ ହେତା 55ଟାକେ 55, ଆଉ ଯେନ୍ଟା କି ଆଘେ ବି ବନବାର୍ ଲାଗି ମାନେ ଆବଣ୍ଟନ ହେବାର ଅଛି, ସେ ସବୁ ଦୋକାନ ବି ଏନ୍ତା ହେଇପାରବା ଯେ ମାନେ ଆପଣ ମାନେ ଲଟେରୀ ଯେତେ ଜଣ ପକାତେ ଆଉ ଯାହାର ଭାଗେ ପାଏତା ସେ ହିଁ ପାଏତା। ଆଉ ନିଶ୍ଚିତ ଭାବରେ ଯାହାର ନାଁରେ ଦୋକାନ ଏଲଟ୍ ହେତା ସେଇ ଲୋକ ହିଁ ମାନେ ସେନେ ଦୋକାନ କରବାରଟା ବାଧ୍ୟତାମୂଳକ ହେବାର ଜରୁରୀ ହେ। ଆଉ ଯଦି ସେ ଲୋକ ଯଦି ଭଡ଼ା ଦେଇ ଦଉଛେ ଅନ୍ୟ ଲୋକକେ, ଆଉ ସେ ଯଦି ଏତକା ପଇସା ପାଉଛେ ହେଲେ ତାର କିଛି ଲାଭ ନି ନ ବନ୍ଧୁଗଣ। ଆପଣ ଶଙ୍କରାନୁ ନେଇକରି ବିଭିନ୍ନ ଜାଗାରେ ପୌରପାଳିକାର ଯେନ୍ ସବୁ ଦୋକାନ ଅଛେ, ଏখানে ଅନେକ ଲୋକକେ ଭଡ଼ା ଦେଇ ଦେଇଛନ୍। ସେମାନେ ପୌରପାଳିକା ପଇସା ପାଉଛେ କି ନି ପାଉଛେ ସେଟା ଦୁସରା କଥା, କିନ୍ତୁ ଦୋକାନ ମାଲିକ ମାଲାମାଲ ହଉଛନ୍। ଆକୁ ବହୁତ ବେକାର ଯୁବକ ଯୁବତୀ ଯେନ୍ମାନେ କି ନିଜେ ଦୋକାନ କରିଛନ୍, ସେମାନେ ଭଡ଼ାରେ ପୌରପାଳିକା ଗୋଟେ ଲୋକକେ ଆବଣ୍ଟନ କରିଛେ ଦୋକାନ, ଆଉ ସେଟାକେ ଆଉ ଜଣେ ସେନୁ ଫେର ଭଡ଼ାରେ ନେଇଛେ, କିନ୍ତୁ ଯିଏ ପ୍ରକୃତରେ ଦୋକାନ କରିଛେ ସେଟାକେ ଦୋକାନ ଗ୍ରହଣ ମିଲି ନି ପାରେ। ଆପଣଙ୍କୁ କେନ୍ତା ମିଲବା? ଆପଣ ଯଦି କୌଣସି ଅଫିସରର ଚିହ୍ନା ହେଇଥିବେ, କୌଣସି ଅଫିସରର ଭାଇର ସାଙ୍ଗ ହେଇଥିବେ, ହେଲେ ଯାଇକିରି ଆପଣକେ ଦୋକାନ ମିଲି ପାରବା। ଆଉ ଯେନ୍ ଗରିବ ଲୋକ କେନ୍ତା ଦୋକାନ ପାଇବା? ଆପଣ ମୋର କଥାରେ ଯଦି ଏକମତ ଆଁତ ହେଲେ କହୁନ୍ ଯେ କେନ୍ତା ପାଇବା ଦୋକାନ। ଆପଣ SHG ବାଲାକେ ଦେବେ, ଠିକ୍ ଅଛେ, ଆମେ ମନା ନିନ। ଆପଣ କିରେଇ ପଞ୍ଚାୟତର ଲୋକକେ ଦଉନ୍, ସମସ୍ତଙ୍କେ ଦଉନ୍, କିନ୍ତୁ କ୍ରାଇଟେରିଆ ଗୋଟେ ହେବାର କଥା, ସୁନ୍ଦରଗଡ଼ର ସ୍ଥାୟୀ ବାସିନ୍ଦା ହେବାର କଥା। ଆଉ ତାର ବାଦ ମାନେ ସେ ପକାବାର କଥା, ମୁଇଁ ନି କହବାର ଯେ ଧନୀ ଲୋକ ନି ପାଉ କହିକିରି ଦୋକାନ। ଆପଣ ମାନେ ଲଟେରୀ ମାଧ୍ୟମରେ ଦୋକାନ ଆବଣ୍ଟନ କରୁନ୍। ଆଉ ତାର ବାଦ ଯେ ସେ ମାନେ ମିନିମମ୍ ଯେନ୍ଟା ଦୋକାନର ଆପଣ ବନେଇଛନ୍ ସେ ପଇସା ନଉନ୍, ୟା ମିନିମମ୍ ଗୋଟେ ପଇସା ନଉନ୍, ଲାଖେ, 2 ଲାଖ, 5 ଲାଖ ହଉ, ଆଉ ସେଟା ଦୋକାନଟା ସେମାନେ ନଉନ୍। ଆପଣ ଯଦି ଅକ୍ସନ୍ କରିଦଉଛନ୍, ଯଦି ସରକାର ଅକ୍ସନ୍ କରିଦଉଛେ, ନିଶ୍ଚିତ ଭାବରେ ସାଧାରଣ ଲୋକ, ସେ ସାଧାରଣ ଗରିବ ଯୁବକ ସେ ଦୋକାନ ପାଇବାନୁ ନିଶ୍ଚିତ ଭାବରେ ବଞ୍ଚିତ ହେବା। ଆଉ ଆପଣ ଅଧା ଦୋକାନ ତ ପୁଞ୍ଜିପତି ମାନକେ ଦେବେ କହିକିରି ଓପନ ଅକ୍ସନ୍ ମାଧ୍ୟମରେ ଗୋଟେ ଇନଡାଇରେକ୍ଟଲି ଡିକ୍ଲେୟାର କରିଦେଉଛନ୍। ତାଙ୍କର ଲାଗି ତ ଗୋଟେ ଆପଣ 50%ର ବେନିଫିଟ୍ ଦେଇଦେଲେ ପୁଞ୍ଜିପତି ମାନକେ ଯେ ସେମାନେ ଓପନ ଅକ୍ସନରେ ଭାଗ ନେଇକରି ତାଙ୍କର ପଇସା ଅଛି, ଯେ ପଇସା ବାଲା ସେ ପଇସା ମାନେ ନେଇଯିବା କହିକିରି। କିନ୍ତୁ ସାଧାରଣ ଲୋକ ମାନେ ପୁଞ୍ଜିପତି ଲାଗି ଡାଇରେକ୍ଟ 50% ରିଜର୍ଭ, ଆଉ ଯେନ୍ଟା ରିଜର୍ଭଟା ସେଟା ହିଁ ମାନେ ଖାଲି ନାଁକେ ରିଜର୍ଭଟା, ସେଟା ଲୋକମାନେ ତ ନିଶ୍ଚିତ ଭାବରେ ସେମାନେ ପାଇବାର ଯୋଗ୍ୟ ଆତ, ଗରିବ ଲୋକ ଯିଏ ଯୁବକ ଯୁବତୀ ଆଜିର ଅଛନ୍, ଯିଏ ବେକାର ବୁଲୁଛନ୍, ସେମାନେ ଦୋକାନ କରିକେ ଯେ। କିନ୍ତୁ ଇନେ ଗୋଟେ ସର୍ତ୍ତ ରଖବାର କଥା, ଯିଏ ବି ଦୋକାନ ପାଇବା ବନ୍ଧୁଗଣ, ସେ ନିଜେ ଦୋକାନ କରିକେ ଯେ ବାଧ୍ୟ ହେ। ଆଉ ସର୍ତ୍ତାବଳୀ ଲାଗୁ ହେବାର କଥା, ଯେନ୍ତାକି କୌଣସି ଜିନିଷ ଯଦି ସରକାର ଲିଷ୍ଟ ଦଉଛେ ହେଲେ ନିଶ୍ଚିତ ଭାବରେ ଯଦି ସର୍ତ୍ତର ଉଲ୍ଲଙ୍ଘନ ହଉଛେ ହେଲେ ନିଶ୍ଚିତ ଭାବରେ ସେ ଦୋକାନ କ୍ୟାନସେଲ୍ ହେବାର କଥା, ଯେନ୍ ଲୋକକେ ମିଲିଛେ ଆଲଟମେଣ୍ଟଟା କ୍ୟାନସେଲ୍ ହେବାର କଥା। ଇନେ ଫେର୍ ମୁଇଁ କହୁଛେ ଜିଲ୍ଲା ପ୍ରଶାସନକେ ଯେ ଯେନ୍ ବି ଦୋକାନ ଆବଣ୍ଟନ ହେବା ପରବର୍ତ୍ତୀ ସମୟରେ ଯିଏ ବି ପାଉ ହେ ସେ ଦୋକାନଟା ସେଇ ଲୋକ ଯାହାର ନାଁ ନେଇଛନ୍ ସେ ଲୋକ ଦୋକାନ କରିକା ଯେ ବାଧ୍ୟ ଆଏ, ୟା ନିଜର ସମ୍ପର୍କୀୟ ଭାଇ ବନ୍ଧୁ ଦୋକାନ କରିକା ଯେ ବାଧ୍ୟ ଆଏ, ନି ହେଲେ ଇମିଡ଼ିଏଟଲି ସେ ଆଲଟମେଣ୍ଟ କ୍ୟାନସେଲ୍ ହେବାର କଥା। ତାର ସାଙ୍ଗେ ସାଙ୍ଗେ ଏଇନେ ଗୋଟେ ସର୍ତ୍ତ ରଖାହେଇଛେ ବନ୍ଧୁଗଣ, ମୁଇଁ ଭୁଲି ଯାଉଥିଲି ଯେ ଯାହାର ଘରେ କିଏ ଚାକିରି କରୁଥିବା ସେ ତାର ମାନେ ସମ୍ପର୍କୀୟକେ ଦୋକାନ ନି ମିଲେ କହିକିରି। ଏଇଟା କେନ୍ତା କଥା ବନ୍ଧୁଗଣ, ଆପଣ ନିଜେ ଚିନ୍ତା କରୁନ୍ ଯେ କାହାର ଯଦି କେନ୍ ଭାଇ ଚାକିରି କରୁଛେ, ଆର ଭାଇକେ ଯଦି ନି ପଚରଉଛେ, ସେ ଭାଇ ବେକାର ଯୁବକ ହେଇକିରି ଦୋକାନ ଯଦି କରବି କହୁଛେ ହେଲେ ସେ ତାକେ କାଣା ନିଜର ଗୋଡ଼େ ଠିଆ ହେଇକା ଯେ ଦୋକାନ ଗୋଟେ ମିଲବାର ନୁ ବଞ୍ଚିତ କରାଯିବାଟା ଠିକ୍ କଥା ହେ କାଁ? ଆପଣ ଚିନ୍ତା କରି କରି କୁହନ୍ତୁ ବନ୍ଧୁଗଣ। ବେଲେ ଏଇଟା 19 ତାରିଖ ବାହାରିଛେ, ଆପଣ ମନେ ରଖି ରଖୁନ୍। ଆଉ ଯେନ୍ ମୁଇଁ ଯେନ୍ ଗୋଟେ ପ୍ରପୋଜାଲ ଦଉଛେ, ଯଦି କହି ଯଦି ବୁଦ୍ଧିଜୀବୀ ଅଛନ୍ ଜିଲ୍ଲା ପ୍ରଶାସନରେ ଯାଇକିରି କହିବେ ଯେ ଇ ପ୍ରକାର ପ୍ରକ୍ରିୟାକେ ବନ୍ଦ କରାଯାଉ, ଆଉ ଯେନ୍ ବେକାର ଯୁବକ ଯୁବତୀ ଅଛନ୍ ସେମାନେ ଡାଇରେକ୍ଟ କେନ୍ତା ବେନିଫିଟ୍ ହେବେ, ତାଙ୍କେ ଡାଇରେକ୍ଟ ଲଟେରୀ ମାଧ୍ୟମରେ ଦିଆଯାଉ। ମାନେ ଦୋକାନ ସବୁ ଯେ ଆପ୍ଲାଏ ଫିସ୍ ନଉ ତ ଆପଣ ଆପ୍ଲିକେସନ୍ର ଯେତେ ବି, ତାର ବାଦ ଡାଇରେକ୍ଟ ଆପ୍ଲାଏ କରୁ, ଲଟେରୀ ମାଧ୍ୟମରେ ଦିଆଯାଉ। ଆଉ ଯିଏ ପାଇବା ତାନୁ ମିନିମମ୍ କନଷ୍ଟ୍ରକ୍ସନ୍ ଚାର୍ଜେସ୍ ହଉ କି ସିକ୍ୟୁରିଟି ବାବଦରେ ଆପଣକେ ସରକାର ରଖୁ, ଆମର ମନା ନିନ। କିନ୍ତୁ ଇ ପ୍ରକାର ଯେନ୍ ପୁଞ୍ଜିପତି ମାନକେ ସହାୟକ ହେଲା ବାଗିର ଯଦି ନିୟମ କାନୁନ ରଖାଯିବା ଆଉ କୌଣସି ସର୍ତ୍ତାବଳୀ ଯଦି ରଖା ନିଯାଏ ହେଲେ ଆଗାମୀ ଦିନରେ ପୁଞ୍ଜିପତି ହିଁ କାଁଜେ ସେ ଦୋକାନ ସବୁର ଫାଇଦା ପାଇବେ। କାଁଜେ କି ଏଇଟା NTPC medical college ପାଖେ ଅଛେ, ଗୋଟେ ଲୋକ ଦୋକାନ ପାଇକିରି ଆଉ ଜଣକେ ଭଡ଼ାରେ ଦେଇଦେବା ବୋଲେ ପ୍ରକୃତର ମାନେ ସେ ମାନେ ସରକାରର କିଛି ମାନେ ଲାଭ ନି ଦିଏ। କାଁଜେ କି ଯେନ୍ ଏଥିର୍ଲାଗି ଦୋକାନ ସବୁ ବନେଇକିରି ବେକାର ଯୁବକମାନକେ ଥଇଥାନ କରବା କହୁଛେ ଭାବୁଛେ, ସେଟା ହେଇନି ପାରେ। ଆଉ ଯଦି ସରକାରର ଗୋଟେ ହିଁ ଆଶା ଅଛେ ଆଉ ଗୋଟେ ପ୍ରଶାସନର ଗୋଟେ ହିଁ ଲକ୍ଷ୍ୟ ଅଛେ ପଇସା କମାବା, ହେଲେ ମୋର କିଛି କହିବାର ନିନ। ଆପଣମାନେ ସବୁ ଦୋକାନକେ ଅକ୍ସନ୍ କରିଦଉନ୍ ଆଉ ବହୁତ ପୁଞ୍ଜିପତି ମାନେ ସବୁ ଦୋକାନ ନେଇଯାଉନ୍ ଆଉ ସେମାନେ ଫେର୍ ଭଡ଼ାରେ ଦେଇଦଉନ୍ ଆଉ କାହାକେ, ଆଉ ପ୍ରଶାସନ ପାଉ ସେନୁ 2000 ଭଡ଼ା ଆଉ ସେ ପୁଞ୍ଜିପତି ପାଉ 5000 10,000 ଭଡ଼ା। ଏନ୍ତା ଯଦି କରବାର ଅଛି କରୁନ୍, ମୋର କିଛି କହିବାର ନିନ। ମୋର ଖାଲି ପଏଣ୍ଟ ଅଫ୍ ଭ୍ୟୁ ଆପଣ ସୁନ୍ଦରଗଡ଼ବାସୀକେ ଜଣାବାର ଥିଲା, ମୁଇଁ ଜଣେଇଦେଲି। ଆଉ ଯଦି ଆପଣ ଚାହୁଁଛନ୍ ଯେ ଓପନ ଅକ୍ସନ୍ ସବୁ ଦୋକାନ ହଉ ଆଉ ଧନୀ ଲୋକ ନେଇଯାଉନ୍ ଆଉ ଯେନି ବେକାର ଯୁବକ ଗରିବ ଯୁବକ ମାନେ ଦୋକାନ ପାଇବାରନୁ ବଞ୍ଚିତ ହଉନ୍, ଯଦି ହେନ୍ତା କରବାର ଅଛି ହେଲେ ନିଶ୍ଚିତ ଭାବରେ ହେନ୍ତା ହିଁ ଚାଲୁ, କିଛି କହିବାର ନିନ। ଆପଣମାନେ କେବେ ତ କିଛି ଜିନିଷ କହନ୍ତନି, ସୁନ୍ଦରଗଡ଼ବାସୀ ଇ ବିଷୟରେ ବି ଚୁପ୍ ରହୁନ୍। ଏଖେନ୍ ଯେନ୍ତା ଲାଷ୍ଟ ଥର ଇ 55ଟା ଦୋକାନର ଆବଣ୍ଟନ କ୍ୟାନସେଲ୍ ହେଇଗଲା, ଏଇଟା ବି କ୍ୟାନସେଲ୍ ହେଇଯିବା, କିଛି ଭରସା କଥା ନ। ପ୍ରଶାସନକେ କେନ୍ତା ଭରସା କରାଯିବା ବନ୍ଧୁଗଣ? ଗତ ଥର ଯୋଉ କ୍ୟାନସେଲ୍ କରିଦେଲେ, କାଁ ଥିଲେ କ୍ୟାନସେଲ୍ କଲେ ସେ ତାର କିଛି କାରଣ ନି ହେଲା। ଏଥର ବି ସେଟା କାୟମ ରହିବା କହିକିରି କାଇଁ ଗ୍ୟାରେଣ୍ଟି ଅଛି? ଆଉ ପ୍ରକୃତରେ ଯଦି ପ୍ରଶାସନ ଚାହୁଁছে ଯେ ଗରିବ ଦୁଃଖୀ ଲୋକ ଦୋକାନ ପାଉ, ବେକାର ଯୁବକ ଦୋକାନ ପାଉ, ହେଲେ ସର୍ତ୍ତାବଳୀ ନିଶ୍ଚିତ ଭାବରେ ଲାଗୁ କରୁ ଯେ ପରମାନେଣ୍ଟ ସିଟିଜନ୍ ସୁନ୍ଦରଗଡ଼ର ଦୋକାନ ପାଉ, ଆଉ ଦୋକାନ ଯାହାର ନାଥି ଆବଣ୍ଟନ ହେବା ସେ ଦୋକାନ କରୁ ୟା ତାର ପୋଜ ହିଁ ଦୋକାନ କରୁ। ଆଉ ଦୁସରା ଲୋକ ଯଦି ଦୋକାନ ଯଦି ନଉଛେ, ଯଦି ନିଜେ ଏଖେନ୍ ମୁଇଁ ଦୋକାନ ପାଇଲେ ଆଉ ଯଦି ଭଡ଼ାରେ ଦେଇ ଦଉଛେ ହେଲେ ନିଶ୍ଚିତ ଭାବରେ ସେ ଦୋକାନକେ ଇମିଡ଼ିଏଟଲି କ୍ୟାନସେଲ୍ କରାଯାଉ ବନ୍ଧୁଗଣ। ଯଦି ନି ହେଲେ ଆଗାମୀ ଦିନରେ ବି ଯେନ୍ତାକି NTPC medical କଲେଜର ସାଇଡ଼୍ ଥିବି ଆଉ 48ନୁ 50ଟା ଦୋକାନ ବନଛେ, ଆଗାମୀ ଦିନ ଥିବି ସେଟାକେ ଫୁଲ୍ଲି ଅକ୍ସନ୍ କରାଯିବା, କାହିଁକି ମେଡ଼ିକାଲ କଲେଜ ତରା ଥି ଅଛେ ଆଉ ସେଇଟା ବି ପୁଞ୍ଜିପତି ମାନେ ହତେଇ ଯିବେ। ଆଉ ସୁନ୍ଦରଗଡ଼ର ଯେନ୍ ଗରିବ ଆଦିବାସୀ ବେକାର ଯୁବକ ଅଛନ୍, ଯେନ୍ ମାନେ କି ରେଲି କରିକିରି ଆଉଛନ୍, ଆମକେ ଚାକିରି ଦିଅ କହିକିରି କହୁଛନ୍, ସେମାନେ ହେନ୍ତା ସବୁଦିନ ବୁଲୁଥିବେ ଆଉ ଲୋକମାନେ ହେନ୍ତା ଦେଖୁଥିବେ। ଆଉ ନେତା ମନ୍ତ୍ରୀ MLA ଫେମଏଲ୍ଏ କଥା ତ ଛାଡ଼ି ଦଉନ୍, MP ଫେମ୍ପି ସମସ୍ତଙ୍କର କଥା ଛାଡ଼ି ଦଉନ୍, ସେମାନେ ସାଧାରଣ ଲୋକର ହକ୍ ଲାଗି କେବେ କଥା ନାଇଁ କହନ୍। ଇଟା ମୁଇଁ କହୁଛେଁ, ଯଦି ସୁନ୍ଦରଗଡ଼ରେ କେହି ବୁଦ୍ଧିଜୀବୀ ଅଛନ୍, ସମାଜସେବୀ ଅଛନ୍, ଯଦି ମୋର୍ କଥାରେ ଏକମତ ଅଛନ୍, ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନକେ ପ୍ରପୋଜାଲ ଦଉନ୍ ଯେ ପ୍ରକୃତ ଲୋକ ଦୋକାନ ପାଉ ଆଉ ପୁଞ୍ଜିପତି ମାନେ ଯେନ୍ତା ଦୋକାନ ନି ପାଉନ୍, ଆଉ ଯଦି ଯିଏ ହିଁ ଦୋକାନ ପାଉ ସେହି ଲୋକ ହିଁ ଦୋକାନ ନିଜେ କରୁ, ନି ହେଲେ ତାର ଆଲଟମେଣ୍ଟ କ୍ୟାନସେଲ୍ ହଉ। ଆଉ ବନ୍ଧୁଗଣ, ଯଦି ଆପଣକେ ମୋର କଥା ପସନ୍ଦ ଲାଗୁଛେ ହେଲେ ନିଶ୍ଚିତ ଭାବରେ ଏ ଭିଡ଼ିଓକେ ବହୁତ ମାତ୍ରାରେ ସେୟାର କରୁନ୍, ଆଉ ମୋର ଚ୍ୟାନେଲ୍ ଯେନ୍ ଅଛେ ଦେବେନ୍ଦ୍ର କୁମାର ଭିତ୍ରିଆ ଅଫିସିଆଲ, ସେଟାକେ ସବସ୍କ୍ରାଇବ୍ କରୁନ୍। ଆଉ ଯଦି ଆପଣକେ ଭିଡ଼ିଓ ଭଲ ନି ଲାଗ୍ବା ନିଶ୍ଚିତ ଭାବରେ ଡିସଲାଇକ୍ ମାରୁନ୍ ଆଉ କମେଣ୍ଟ ବି କରୁନ୍। କିନ୍ତୁ ମୋର ଅନୁରୋଧ ଅଛେ ଦର୍ଶକ ବନ୍ଧୁ, ଭିଡ଼ିଓକେ ବହୁତ ମାତ୍ରାରେ ସେୟାର କରୁନ୍ ଆଉ ଆପଣଙ୍କର କମ୍ ସେ କମ୍ ଆପଣଙ୍କର ପ୍ରତିବାଦ ଏ ଭିଡ଼ିଓ ମାଧ୍ୟମରେ ଜଣାଉନ୍। ଏତ୍କି କହିକିରି ରହୁଛେଁ। ଦେବେନ୍ଦ୍ର କୁମାର ଭିତ୍ରିଆ, ସୁନ୍ଦରଗଡ଼।